ବୀଣା ଦିବ୍ୟାକୁ ମଝିକି ଆଣନି। ପ୍ରଭୁଦତ୍ତ ନନା ତାଙ୍କ ପାଇଁ ନୁହେଁ, ବରଂ ତୋ ଫାଇଦା ପାଇଁ ଏକଥା କହୁଥିଲେ। ଦିବ୍ୟାକୁ ଧନୀ କରିବା ତାଙ୍କ ଉଦ୍ଦେଶ୍ୟ ନଥିଲା, ବରଂ ସିଏ ଚାହୁଁଥିଲେ ତୋ କୋଳ କେମିତି ପୂରିବ। ଦେଖ ବୀଣା, ତୁ କିଛି ନ ବୁଝି ତାଙ୍କୁ ଏମିତି ବକି ଯିବାଟା ତୋର ଉଚିତ ନଥିଲା।
ଆଚ୍ଛା, ବୀଣା ଦିବ୍ୟାକୁ ଆଡପ୍ଟ କରିବା କ'ଣ ଦରକାର? ତମେ ସମସ୍ତେ କହିବାକୁ କ'ଣ ଚାହୁଁଛ? ଏ ଘରେ କେବଳ ସେଇ ବୋହୂର ମୂଲ୍ୟ ଅଛି ଯିଏ ଛୁଆ ଜନ୍ମ କରିପାରିବ। ବୀଣା ଚନ୍ଦନକୁ ଛୁଆ ଦେଇପାରିବନି ବୋଲି ତାହେଲେ କ'ଣ ସିଏ ଘରେ ରହିପାରିବନି କି?
ସେ କଥା କିଏ କହିଲା କି? ମାମା, ତମେ ବିନା କାରଣରେ ବୀଣାକୁ ଭଡ଼କାଇବାକୁ ଚେଷ୍ଟା ବି କରନି। ତାଙ୍କୁ ଏ ଘରୁ ଚାଲିଯିବା ପାଇଁ କେହି ବି ତ କହିନାହାନ୍ତି।
ଓହୋ ଭଣଜା, ଭଣଜା, ତମ ମା ମାନେ ମୋ ଭଉଣୀ ବୀଣାକୁ ଭଡ଼କଉନି, ଖାଲି ବୁଝଉଛି। ତୁ ମତେ ଖାଲି ଏତିକି କହିଲୁ, ତୁ କେମିତି ବୀଣାଠୁ ଛଡ଼େଇ ନେଇକି ଶିବିକାକୁ ଗୌରୀକୁ ଦେଇଦେଲୁ? ମାନେ ବୀଣାଠୁ ସମ୍ପତ୍ତି ନେବା ପର୍ଯ୍ୟନ୍ତ କଥା ଗଲା। ଆଉ ବିଚାରୀ ବୀଣାର ମନ ଯେ କେତେ କଷ୍ଟ ହଉଥିବ, କେତେ କଷ୍ଟ ହଉଥିବ, ସେ କଥା ତ କିଏ ଭାବିଲନି।
ଭିକୁ ମାମା, କିଛି କହିବା ବେଳେ କ'ଣ କହୁଛ ଚିନ୍ତା କରି କୁହ। ଶିବିକା ମୋର ଆଉ ଗୌରୀଙ୍କର ଝିଅ, ସିଏ ଆମ ପାଖକୁ ଆସିବାର ହିଁ ଥିଲା। ଆଉ ତମେ ଯୋଉ ସମ୍ପତ୍ତି କଥା କହିଲ, ଯଦି ବୀଣାକୁ ଆଇନତଃ ସମ୍ପତ୍ତି ଫେରାଇବାକୁ ପଡ଼େ ତାହେଲେ ମୁଁ ମୋ ଭାଗର ଅଧା ସମ୍ପତ୍ତି ବୀଣା ନାଁରେ କରିଦେବି। କିନ୍ତୁ ବୀଣାକୁ କୌଣସି କଥାରେ ବି ଊଣା ହେବାକୁ ଦବୁନି। ସିଏ ଘରର ଜଣେ ସଦସ୍ୟା, ଗୌରୀ ତାଙ୍କୁ ସାନ ଭଉଣୀ ବୋଲି ଭାବନ୍ତି।
ମାଇ, ତମ ଦାନ ମୋର ଦରକାର ନାହିଁ। ଆଗ ମତେ କିଛି ପଇସା ଦାନ ଦବ, ଆଉ ତାପରେ ମୋର ଉପକାର କରିଛ ବୋଲି କହିକି ମତେ ଏଠି ଗୋଲାମ ବନେଇକି ରଖିବ। ଆଉ ମୁଁ ପାଟି ଖୋଲିଲି ତ କୋଉଦିନ ମତେ ଏ ଘରୁ ବାହାର କହି ତଣ୍ଟିଆ ମାରି ମତେ ଏଠୁ ବିଦା କରିଦବ। ମୌକା ଦେଖିକି ଚନ୍ଦନଙ୍କର ଆଉ କୋଉଠି ବାହାଘର କରିଦବ। ସେ ଝିଅକୁ ବାହା କରିବ ଯିଏ ଛୁଆ ଜନ୍ମ କରିପାରିବ। ମୋର ନା ତମର ସେ ଦାନ ଦରକାର ନା ଦୟା। ତମ ସମସ୍ତଙ୍କୁ ମୁଁ ଭଲ ଭାବରେ ଚିହ୍ନିଗଲିଣି।
ବୀଣା, ତୁ ଭୁଲ ବୁଝୁଛୁ। ଏଠୁ କେହି ବି ତତେ ବାହାର କରିପାରିବେନି। ତୁ ଏଠି ପର ବୋଲି ନିଜକୁ କାହିଁକି ଭାବୁଛୁ?
ସତ ସତିକା ମୋ ବଡ଼ ଭଉଣୀ ହବାର ନାଟକ ମତେ କରିକି ଦେଖାଅନି ଦିଦି। ତମ ସ୍ୱାମୀ କଣ କହିଲେ ତମେ ଶୁଣିଲନି କି? ଦୟା ଦେଖାଉଥିଲେ ମୋ ଉପରେ, ସତେ ଯେମିତି ମୁଁ ଭିକାରୁଣୀ। ଦାନ ଦେବେ ମତେ, ଦାନ। ଆଉ ତମରି ଚିହ୍ନା ସେ ନନା ତାଙ୍କର ସେ ଗରିବ ଛୁଆଟାକୁ ମତେ ଦାନ କରିବେ ବୋଲି କହୁଥିଲେ। ସେଇଟା ତାଙ୍କର ଦାନ ନଥିଲା, ସେଇଟା ଥିଲା ମତେ ବାଞ୍ଝ ବୋଲି ଫିଲ୍ କରେଇବାର ଉଦ୍ଦେଶ୍ୟ। ଆରେ ମୁଁ ମୋର କଣ କରିବି ନ କରିବି ସେଟା ମୋ ଉପରେ ଛାଡୁନ। ଏତେ ଦୟା କଣ ପାଇଁ? ମୁଁ କାହାକୁ କହୁଛି ମୋ ଉପରେ ଦୟା କର?
ହେ ଭଗବାନ, ମୋରି ପାଇଁ ଏସବୁ କ'ଣ ହେଇଗଲା? ମୁଁ ଭାବିଥିଲି କ'ଣ, ହେଲା କ'ଣ? ମୁଁ ଭାବିଥିଲି ଦିବ୍ୟା ଯଦି ଏ ଘରକୁ ରହିବାକୁ ଆସେ ତେବେ ଗୌରୀ ତାଙ୍କୁ ଚିହ୍ନିବାକୁ ଆହୁରି ସହଜ ହେବ। ସେ ବୀଣା ପାଖରେ ରହିଲେ ବି ଗୌରୀର ଆଖି ସାମ୍ନାରେ ରହିଥାନ୍ତା ନା। ସେ ସମୟ ଆସିଲେ ଶିବିକାକୁ ଚିହ୍ନିଲା ଭଳି ସେ ଦିବ୍ୟାକୁ ତାଙ୍କ ଝିଅ ବୋଲି ଚିହ୍ନି ପାରିଥାନ୍ତେ। ତାଙ୍କୁ ସତ କ'ଣ ଜଣା ପଡ଼ିଯାଇଥାନ୍ତା। କିନ୍ତୁ ଏବେ ମୁଁ ଏଇ କଥା ପାଇଁ ଏଠି ପରିସ୍ଥିତି ବିଗିଡ଼ିଗଲା। ଗୌରୀଙ୍କୁ ସିଧାସଳଖ ମୁଁ ସାହାଯ୍ୟ କରିପାରୁନି। ଭାବିଲି ଏମିତି କରି ତାଙ୍କ ଝିଅକୁ ଖୋଜିକି ପାଇବା ବାଟ ସହଜ ଆଉ ସରଳ କରିଦେବି, ହେଲେ ହେଇପାରିଲା ନାହିଁ। ତା ସାଙ୍ଗକୁ ମୁଁ ଅପମାନ ବି ପାଇଲି।